ଏପଟେ ବସ୍ ନ ପାଇ କାନ୍ଦୁଛନ୍ତି ଯାତ୍ରୀ, ସେପଟେ ଲୋକ ଭିଡ଼ା ପାଇଁ ପଳାଇଲା ବସ୍। ପାରଳାଖେମୁଣ୍ଡିରେ ନବୀନଙ୍କ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ପାଇଁ ପଳାଇଲା ସରକାରୀ ବସ୍। ପ୍ରାଇଭେଟ୍ ବସ୍ ଧର୍ମଘଟ ଯୋଗୁଁ ଏକମାତ୍ର ଆସରା ସରକାରୀ ବସ୍କୁ ପାଇଲେନି ଯାତ୍ରୀ। ସଭାକୁ ଲୋକ ଭିଡ଼ା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ଜୟପୁରରୁ ଯାଇଥିଲା ସରକାରୀ ବସ୍। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ମାଲିକ ସଂଘର ଆନ୍ଦୋଳନ। ସେପଟେ ଏ ନେଇ ପ୍ରଶ୍ନ କରିବାରୁ ଓଲଟା ପାଠ ପଢ଼ାଇଲେ ସାଂସଦ ଚନ୍ଦ୍ରଶେଖର ସାହୁ। ପ୍ରାଇଭେଟ୍ ବସ୍ ମାଲିକ ସଂଘର ପୂଜା ବେଳେ ବସ୍ ବନ୍ଦ ଯୋଗୁଁ ସାରା ରାଜ୍ୟରେ ଲୋକ ହନ୍ତସନ୍ତ। ଆଉ ଏହାର ମୁକାବିଲା ପାଇଁ ସରକାର କଣ ସବୁ କାମ କରୁଛନ୍ତି ତାହା କାହାକୁ ଅଛପା ନାହିଁ। ଲୋକଙ୍କ ପାଖରେ ବିକଳ୍ପ ଭାବେ ରହିଛି ସରକାରୀ ବସ୍, ନହେଲେ ଟ୍ରେନ୍। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ବସ୍ ମାଲିକ ସଂଘ ଆନ୍ଦୋଳନ କରୁଛନ୍ତି। ଆଜି ଗଜପତି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାରେ ଭିଡ଼ ଜମେଇବା ପାଇଁ ପଡ଼ୋଶୀ ରାୟଗଡ଼ା ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସରକାରୀ ବସ୍ ଲଗାଇ ଲୋକ ବୁହାଯାଇଥିଲା। ରାୟଗଡ଼ା ଜିଲ୍ଲାରେ ମୋଟ 12ଟି ସରକାରୀ ବସ୍ ଥିବାବେଳେ ସେଥିରୁ 3ଟି ଖରାପ ହୋଇ ରହିଛି। ବାକି 9ଟି ବସ୍ ଲୋକ ଭିଡ଼ା ପାଇଁ ପଳାଇଥିଲା ଗଜପତି ଜିଲ୍ଲାକୁ। ବସ୍ ଧର୍ମଘଟ ବେଳେ ଲୋକଙ୍କ ଏକମାତ୍ର ସାହା ଭରସା ଥିବା ସରକାରୀ ବସ୍ ସିଆଡ଼େ ପଳାଇବାରୁ ଲୋକେ ହୋଇଥିଲେ ହନ୍ତସନ୍ତ। ଲୋକ ବୁହା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଜୟପୁରର ଓଏସ୍ଆରଟିସି ବସ୍କୁ କାମରେ ଲଗାଯାଇଥିବା କୁହାଯାଉଛି।
ଆମର ଟୋଟାଲି ରାୟଗଡ଼ା ୟୁନିଟ୍ରେ 8ଟି ରୁଟ୍ କଣ୍ଟିନ୍ୟୁ ହୁଏ। ଯେହେତୁ ଏବେ ପାରଳାଖେମୁଣ୍ଡି ଲକ୍ଷ୍ମୀ ଇନାଗୁରେସନ୍ ପ୍ରୋଗ୍ରାମ୍ ହେଇଛି, ଗାଡ଼ି ଗୁଡ଼ିକ କାଲିଠାରୁ ଯାଇଛି ଗଜପତି ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ କରାଯାଇଛି। ଆମର ଟୋଟାଲ୍ 9ଟି ଗାଡ଼ି ଯାଇଛି। ଟୋଟାଲ୍ ଗାଡ଼ି ଆମର 12ଟା ଗାଡ଼ି ଅଛି, 3ଟା ଗାଡ଼ି ବ୍ରେକ୍ଡାଉନ୍ ହେଇକି ଅଛି। ଯେହେତୁ ରାୟଗଡ଼ା ଟୋଟାଲ୍ କଭର୍ କରେ government bus, private bus plus local train। ଯେହେତୁ ଲୋକାଲ୍ ଟ୍ରେନ୍ ବି ଆଜି ବନ୍ଦ ଅଛି ଆଉ ଗଭର୍ଣ୍ଣମେଣ୍ଟ ବସ୍ ଟ୍ରାନ୍ସଫର୍ କରାଯାଇଛି ଗଜପତି ଡିଷ୍ଟ୍ରିକ୍ଟକୁ, ତ ଲୋକେ ତ ହଇରାଣ ହେଉଛନ୍ତି କାଲିଠାରୁ ମଧ୍ୟ।
ରାୟଗଡ଼ା, ବିଷମଗଡ଼, କାଶୀପୁର ମିଶି ପ୍ରାୟ 150ରୁ 200 ବସ୍ ଚାଲୁଛି ଆମର। ରାୟଗଡ଼ା ଦେଇକରି 200 ଗାଡ଼ି ଦିନକୁ ପ୍ରତ୍ୟେକ ଦିନ ଯିବା ଆସିବା କରୁଛି। ଆମେ ସରକାରଙ୍କ ସହିତ ବହୁତ ଆଲୋଚନା କରିଛୁ। ଏ ଧର୍ମଘଟ ଆମେ କରିବାର ଇଚ୍ଛା, ଆମେ ଅନିଚ୍ଛା ସତ୍ତ୍ୱେ ଆମେ କରିବା ବାଧ୍ୟ ଯେହେତୁ ହେଉଛୁ। ଆମେ ସରକାରଙ୍କୁ ଗତକାଲି ବି କହିଛୁ, ଯେଉଁ ଲକ୍ଷ୍ମୀ ଯୋଜନା ଗାଡ଼ି ଚଲେଇଛନ୍ତି ସରକାର, ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମ ସରକାର ବାରମ୍ବାର ଆମେ କହି ଆସୁଛୁ, ଲକ୍ଷ୍ମୀ ଗାଡ଼ି ଯେଉଁ ଯୋଜନା ଚାଲିବ ସେ ସେମ୍ ରୁଟ୍ ଆମ ଗାଡ଼ି ବି ଚାଲୁଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ଆପଣ ମୋ ବସ୍ଟା ଯେଉଁ କଟକ ଭୁବନେଶ୍ୱର ରାଉରକେଲା ଚାଲିଛି, 1.5 କୋଟି 2ରୁ 2 କୋଟି ଟଙ୍କା ପ୍ରତ୍ୟେକ ମାସରେ ଲସ୍ ସରକାର ବହନ କରୁଛନ୍ତି, କିନ୍ତୁ ଆମେ ପ୍ରାଇଭେଟ୍ ଗାଡ଼ି ବହନ କରିପାରିବୁନି। ଯେହେତୁ ଆମେ ଗାଡ଼ିରେ ଚାଲିଲେ ଆମେ ସେ ଗାଡ଼ିରେ ଆମେ ସବୁଦିନ ସେ ଗାଡ଼ିରେ ଯେଉଁ ପଇସା ଆସିବ ସେ ପଇସାର ଇନ୍ସୁରାନ୍ସ ବାନ୍ଧିବୁ, ପିଲାମାନେ ପାଠ ପଢ଼ଉଛୁ। ଆମେ 20-22 ବର୍ଷ ହେଲା ଫିଲ୍ଡରେ ଅଛୁ। ଆମଠୁ ଆଗରୁ ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ ବି ଅଛୁ ଏ ଫିଲ୍ଡରେ 20-22 ବର୍ଷ ହେଲା। ଆମେ ସେ ଗାଡ଼ିକୁ ଧରିକି ସବୁ ଚଳୁଛୁ ଆମ ଫ୍ୟାମିଲି। ଆଜି ସରକାର ଯେଉଁ ଚଲାଉଛନ୍ତି ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ଯୋଜନା ଚଲେଇବେ, ସେଇଟା ଆମକୁ 100% ଏଫେକ୍ଟ ହେଉଛି।
ସେପଟେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ଯଦି ବସ୍ ଆସିଛି ତେବେ ଲୋକ ହନ୍ତସନ୍ତ ହେବାର କାରଣ କଣ? ସେହି ବସ୍ରେ ତ ଲୋକ ହିଁ ଆସିଥିବେ ନା। ଏହାପରେ ଏକ ଛୋଟ ଉଦାହରଣ ଦେଇ ଲକ୍ଷ୍ମୀ ବସ୍ ଆମ ପାଇଁ କେତେ ଜରୁରୀ ସେ କଥା ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଚନ୍ଦ୍ରଶେଖର ସାହୁ।
ଯଦି ବସ୍ ଆସିଛି, ବସ୍ରେ ତ ଲୋକ ହିଁ ଆସିଥିବେ, ତ ଲୋକ ହିଁ ତ ସନ୍ତୁଷ୍ଟ ହେବାର କାରଣ କ'ଣ? ଆସିବେ ତ ଲୋକ, ସେଇ ଲୋକ ତ ଆଇଥିବେ, ଆଉ ଆସିଥାନ୍ତେ ଆଉ। ନାଇଁ, ସେମିତି କିଛି ଆମ ପାଖରେ ଖବର ନାହିଁ, ଆପଣମାନେ ପାଖରେ ଥିବ ମୁଁ ଜାଣିନି। ଘରୋଇ ବସ୍ ବାଲା ମଧ୍ୟ ଶିକ୍ଷା ହେବା ଦରକାର, ସେମାନେ ମଧ୍ୟ ଅପ୍ ଟୁ ଡେଟ୍ କରିକିରି ଭଲ ବସ୍ ଆଣିକି ଲୋକଙ୍କୁ ସୁବିଧା ଦେବା ଦରକାର। ଏବଂ ସରକାରଙ୍କ ତରଫରୁ ଯେ ବ୍ୟବସ୍ଥା ହେଉଛି, ଆ ଦ୍ୱାରା ସେମାନେ ମଧ୍ୟ ଜାଣିବା ଦରକାର ଯେ ଏଇଭଳି ଭଲ ସୁନ୍ଦର ଏସି ବସ୍ ମଧ୍ୟ ଆସିପାରିବ ଏବଂ କମ୍ ଦରମାରେ, କମ୍ ଦାମରେ ଲୋକଙ୍କ ପାଖକୁ ସୁବିଧା ଦେଇପାରିବ। ତେଣୁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଦରକାର ଯେ ଆମର ଜୀବିକା ସହିତ ଅନ୍ୟମାନଙ୍କୁ, ପବ୍ଲିକକୁ ଯେମିତି ସୁବିଧା ଦେବେ, ସେଥିପାଇଁ ଧ୍ୟାନ ଦେବା ଉଚିତ।
ସରକାରୀ କାର୍ଯ୍ୟକ୍ରମକୁ ଲୋକ ଭୋଇବା ପାଇଁ ସରକାରୀ ବସ୍ ଲଗାଇ ଯାତ୍ରୀଙ୍କୁ ହନ୍ତସନ୍ତ କରିବା କେତେ ଦୂର ଠିକ୍, ତାର ଜବାବ ଆଗାମୀ ଦିନରେ ଲୋକ ଦେବେ।
ଗୋଟିଏ ପଟେ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଆଜି ସାରା ରାଜ୍ୟରେ ବସ୍ ଗଡ଼ି ନଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାକୁ ଉଦ୍ଘାଟନ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ଅନଲାଇନ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ତେବେ ଏହି ସମାଗମ ପାଇଁ ଲୋକଙ୍କୁ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଣାଯାଇଥିବା ବେଳେ ଲୋକଙ୍କୁ ଆଣିବା ପାଇଁ ବ୍ୟବହାର ହୋଇଥିଲା ଗଜପତିର ସମସ୍ତ ଓଏସ୍ଆରଟିସି ବସ୍ ଏବଂ ପଡ଼ୋଶୀ ରାୟଗଡ଼ା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଅନେକ କିଛି ଓଏସ୍ଆରଟିସି ବସ୍ ଏଥିରେ ନିୟୋଜିତ ହେଇଥିଲା, ଯେଉଁଥିପାଇଁ ହଜାର ହଜାର ଲୋକେ ଅଧିକ ନୟାନ୍ତ ହୋଇଥିଲେ। ରାୟଗଡ଼ାରୁ ମାଉରୀ ବାରିକ ଏବଂ ଗଜପତିର ଆଦର୍ଶ ଦାସ, ଓଡିଶା ରିପୋର୍ଟର।